ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି ଶ୍ରୀ ମନ୍ଦିରରେ ଓ ସର୍ବତ୍ର ସର୍ବସମ୍ମତ ଭୌମି ବା ବଡ଼ ଏକାଦଶୀ ବ୍ରତ ବା ଜୟା ଏକାଦଶୀ ବ୍ରତ। 2025 ମସିହା ଫେବୃଆରୀ ମାସ 8 ତାରିଖ ଶନିବାର, ମାଘ ମକର 26 ଦିନ, ରବି ଅଛନ୍ତି ମକର ରାଶିରେ। ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ରାତ୍ର 8ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ, ମୃଗଶିରା ନକ୍ଷତ୍ର ସନ୍ଧ୍ୟା 6ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 23 ମିନିଟ୍ 2 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 38 ମିନିଟ୍ 52 ସେକେଣ୍ଡ। ଚାଲନ୍ତୁ ଦେଖିବା ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଆଗ୍ନେୟ କୋଣରେ ରାତ୍ରି 8ଟା ବାଜି 25 ମିନିଟ୍ ପରେ ନୈଋତ କୋଣରେ। ଶନିବାର, ଅଗନ୍ତବ୍ୟ ତିଥି, ବୈଧୃତି ଯୋଗ, ବିଷ୍ଟିକରଣ, ମାସଦଗ୍ଧା ଦ୍ୱାଦଶୀ, ମଙ୍ଗଳଯୁକ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 7ଟା ବାଜି 8 ମିନିଟ୍ ପରେ ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 7ଟା ବାଜି 8 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ବିଛା ରାଶିର ଏବଂ ଦିନ 7ଟା ବାଜି 8 ମିନିଟ୍ ପରେ ରହିଛି କନ୍ୟା ରାଶିର ଘାତଚନ୍ଦ୍ର। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ କିମ୍ବା ଯଦି ଯାତ୍ରା କରୁଛନ୍ତି ତାହେଲେ ତୁଳସୀ ଚଉରାର ମୂଳର ମାଟି ଟିକେ କପାଳରେ ଲଗାଇ ଯାତ୍ରା ଆରମ୍ଭ କରିବେ, ତାହା ସର୍ବ ଶୁଭ ହୋଇଥାଏ। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଏକାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ଅଛି ଶିମ୍ବ ବା ଶିମ୍ବିକା। ମନେ ରଖିଥାନ୍ତୁ, ଏକାଦଶୀ ତିଥିରେ ଶିମ୍ବ ଭକ୍ଷଣ ନିଷେଧ ଅଟେ ଏବଂ ରାତ୍ରି 8ଟା ବାଜି 25 ମିନିଟ୍ ପରେ ପୁତିକା ବା ପୋଇଶାଗ ଭକ୍ଷଣ ନିଷେଧ ଅଟେ। ଦ୍ୱାଦଶୀ ତିଥିରେ ପୋଇଶାଗ ଭକ୍ଷଣ ନିଷେଧ ଅଟେ। ଆଜିର ଧର୍ମକୃତ୍ୟରେ ଆଜି ହେଉଛି ସର୍ବସମ୍ମତ ଭୌମି ବା ବଡ଼ ଏକାଦଶୀ ବ୍ରତ। ଆଜି ସାକ୍ଷୀଗୋପାଳ ଜୀଉଙ୍କର ଗଜ ଉଦ୍ଧାରଣ ବେଶ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ଦିନ 10ଟା ବାଜି 21 ମିନିଟ୍ରୁ 1ଟା ବାଜି 33 ମିନିଟ୍ ମଧ୍ୟେ, ରାତ୍ରି 8ଟା ବାଜି 6 ମିନିଟ୍ରୁ 10ଟା ବାଜି 30 ମିନିଟ୍ ମଧ୍ୟେ, 12ଟା ବାଜି 6 ମିନିଟ୍ରୁ 1ଟା ବାଜି 42 ମିନିଟ୍ ମଧ୍ୟେ, 2ଟା ବାଜି 30 ମିନିଟ୍ରୁ 4ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅଶୁଭ ବେଳା ସମୟ ଦେଇଛି କାଳବେଳା ପ୍ରାତରୁ ଦିନ 7ଟା ବାଜି 46 ମିନିଟ୍ ମଧ୍ୟେ, 4ଟା ବାଜି 10 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ। ବାରବେଳା ରହିଛି ଦିନ 1ଟା ବାଜି 26 ମିନିଟ୍ରୁ 2ଟା ବାଜି 51 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ସୂର୍ଯ୍ୟାସ୍ତରୁ ରାତ୍ରି 7ଟା ବାଜି 14 ମିନିଟ୍ ମଧ୍ୟେ, 4ଟା ବାଜି 46 ମିନିଟ୍ରୁ ନିଶାନ୍ତ 6ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର କାଳବେଳା, ବାରବେଳା, କାଳରାତ୍ରି, ଅମୃତବେଳା ଓ ମାହେନ୍ଦ୍ର ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଯାତ୍ରା ଗମନ କରୁଛନ୍ତି, ତାହେଲେ ସବୁବେଳେ ଧ୍ୟାନ ଦେବେ ଯେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ତ୍ୟାଗ କରି ଅମୃତବେଳା ଓ ମାହେନ୍ଦ୍ର ବେଳାରେ ଯଦି କାର୍ଯ୍ୟଟି ଆରମ୍ଭ କରୁଥାନ୍ତି, ତାହେଲେ ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ଅତି ସୁନ୍ଦର ଭାବେ ସହଜରେ ଶୀଘ୍ର ସମ୍ପାଦିତ ହେବାର ସମ୍ଭାବନା ଅଧିକ ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଆତଙ୍କିତ, ବୃଷ ରାଶି ଆକୁଳିତ, ମିଥୁନ ରାଶି ଉତ୍ସାହିତ, କର୍କଟ ରାଶି ବ୍ୟୟଯୋଗ, ସିଂହ ରାଶି ଆୟ ବୃଦ୍ଧି, କନ୍ୟା ରାଶି ପରିଶ୍ରମ, ତୁଳା ରାଶି କାର୍ଯ୍ୟ ବିଳମ୍ବ, ବିଛା ରାଶି ସୁଖହାନି, ଧନୁରାଶି ଲୋକ ସମ୍ପର୍କ, ମକର ରାଶି କ୍ରୋଧ ବୃଦ୍ଧି, କୁମ୍ଭ ରାଶି ଚିନ୍ତାଗ୍ରସ୍ତ, ମୀନ ରାଶି ବାଦ ବିବାଦ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତିର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।